କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦା ଅଞ୍ଚଳରେ ସିଡିଏ ଦାୟିତ୍ୱରେ ଥିବା ଅଚଳ ବାସପୋଲଟି ଧୀରେ ଧୀରେ ଲୁହା ଚୋରି ହୋଇ ଅଧଖଣ୍ଡିଆ ହୋଇଯାଇଛି। ଦୀର୍ଘଦିନ ଧରି ଏହି ଲୁହା ଚୋରି ଚାଲିଥିଲେ ମଧ୍ୟ କାହାର ଜାଣତରେ ଚାଲୁଛି, ତାହା ନେଇ ପ୍ରଶ୍ନ ଉଠିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ରାତିରେ ଦଲାଲ ଓ ଲୁହା ଚୋରମାନେ ନିର୍ଭୟରେ ଭସାପୋଲର ଲୁହା କାଟି ନେଉଛନ୍ତି। କିନ୍ତୁ ଏହା ସତ୍ତ୍ୱେ ଦାୟିତ୍ୱରେ ଥିବା ସିଡିଏ ଅଧିକାରୀମାନେ ନ ଜାଣିଲା ଭଳି ଚେଇଁ ଶୋଇଥିବା ଅଭିଯୋଗ ହେଉଛି। ସରକାରୀ ସମ୍ପତ୍ତି ଏଭଳି ଭାବେ ନଷ୍ଟ ହେଉଥିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସ୍ଥାନୀୟ ଜନତା ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଏବେ ଦେଖିବାକୁ ରହିଲା, ସିଡିଏ ପକ୍ଷରୁ କେବେ ଏବଂ କିପରି ଲୁହା ଚୋରି ଉପରେ ରୋକ ଲଗାଯିବ। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।